ରୁହ, ଆଉ ଗୋଟେ ପାଦ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରନି। ଲାଲି, ତୁ ଭିତରକୁ ଯା। ଏ ରାଜଧାନୀ ଭୁବନେଶ୍ୱରରେ ଆମ ପରିବାର ଗୋଟେ ପ୍ରତିଷ୍ଠିତ ପରିବାର, ଆଉ ଆମେ ଏଠି ସଭ୍ୟ ସମାଜ ଭିତରେ ରହୁଛୁ। ତମ ଭଳି ଲୋକମାନଙ୍କର ଆଜିଠୁ ଏ ଘରେ ରହିବାର କୌଣସି ଅଧିକାର ନାହିଁ। ମୁଁ ତ ତା ମାଆଙ୍କୁ ଯାହା କହିବା କଥା କହିଦେଇଛି, ସିଏ ଆଜିଠୁ ଯାଇ ତା ମା ଘରେ ରହୁ। ଏଠି ତାର ଆଉ କିଛି ଦରକାର ନାହିଁ। ସେ ପୁଣି ଏଠିକୁ କାହିଁକି ଆସିଛି? ତମେ ତମ ଭଉଣୀକୁ ତମ ଘରକୁ ନେଇଯାଅ। ଏବେଠାରୁ ସେ ସେଇଠି ରହିବ। କେବେ ବି ସେ ଏ ଘରକୁ ଆସିବନି କି ଆସିଲେ ତାକୁ ଏ ଘରେ ପୂରେଇ ଦିଆଯିବନି।